ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ମନ୍ଦିର ଆସିଥିଲୁ ପାଗଳାନୀ, ଇହାଦେ ଯାଉଛୁନ। ବହୁତ ଭିଡ଼ ଥିବେ, ଦର୍ଶନ ବି କରିପାରୁନ। ମୋବାଇଲ ଭିତରକେ ତ ମୋବାଇଲ ଏଲାଉ ନାଇଁନ। ଆଗେ ଆଗେ ଚାଲୁଛନ୍, ମୁଁ ପଛେ ଯାଉଛେ ଭିଡ଼ିଓ କରୁଛେ। ବହୁତ ଖରା ହଉଛେ ପୁରା। ବ୍ୟାରି ଦେଖେ ମୁହଁ କେନ୍ତା ଦିଶିଗଲାନ। ସେନୁ ନି ଦିଶି।
ଉପରକେ ଯାଉଥିବାଟା ଅଲଗା ଟ୍ରେନ୍, ଏଟା ଅଲଗା ନାଇଁ, ସେଇଟା ଯିବାର ଲାଗି ସେଇଟା।
ପଲେଇ ସୁଟିଂ କାଣା କରିଦେବୁ।
ଦେଖିପାରୁଥିବେ, ସେ ପାହାଡ଼ ଉପରେ ସେଟା ମନ୍ଦିର ଅଛେ। ତ ସେନ୍କେ ଚଢ଼ିକରି ଯିମୁ।
ଆମ ଦୀପ ଦୋକାନ।
ଚଲ କେନ୍ଦ୍ର।
ଟିକେଟ୍ କଟା ପଡ଼ୁଛି, ମୁଁ ବି ନାଇଁ ଜାନବାର୍। କେତେ ଲୋକ, କେତେ।
ଥଣ୍ଡା ଗୋଟେ ପିମା ଯୋଉ।
ଆଉ ଅଲଗା କାଣା ଅଛି କେଁ ପଚର, ଆଉ ଅଲଗା କାଣା ଅଛି?
ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନାଇନ। ମୁଇଁ ସେନ କିଛି ବି ଭିଡ଼ିଓ କରି ପାରିନି।
ଯେତେବେଲେ ବି ଆମେ ଉପରକେ ଚଢ଼ବାର୍ ଲାଗି ଗନୁ, ମୋବାଇଲ୍ ନେଇକରି ଗନୁ, ତ ମୋବାଇଲ୍ ଏଲାଉ ନାଇଁନ କହିଲେ, ମୋବାଇଲ୍ ନାଇଁ ନିଅ ବୋଇଲେ। ତ ଆମେ ମୋବାଇଲ୍ ସେନ ରଖବାର୍ ଲାଗି ଥିସି, ସେନ ରଖିଦେନୁ, କାଉଣ୍ଟର୍ରେ ଦେଇଦେନୁ। ଆଉ ତାପରେ ଗନୁ, ତଥାପି ବି ଆମେ ଯେନ୍ ବେଗ୍ ନେଇକରି ଯାଉଥିନୁ, ସେ ବେଗ୍କେ ଚେକ୍ କଲେ, ଭେଲ୍ ମୋବାଇଲ୍ ଲୁକେଇ କରି ନେଇ କରି ଯାଉଛନ୍ ବୋଲି। ତାପରେ ଚଢ଼ି ଗନୁ ଆମେ, ପହେଲା ତଲେ ଦର୍ଶନ କରିଦେନୁ ଆର୍ ପଛେ ଉପରକେ ଗନୁ। ଆଉ ହେନ ମନ୍ଦିର ଭିତରେ ବି ଯେନ ତଲେ ଦର୍ଶନ କନୁ, ସେନ କିନି ଭିଡ଼ିଓ ଟିକେ କର୍ମି ବୋଲି ଭାବିନି, ତ ମନା କଲେ, ଭିଡ଼ିଓ ନାଇଁ କର ବୋଇଲେ। ଆରୁ ଉପରକେ ଯେତେବେଲେ ଯାଉଥିନୁ, ଉପରକେ ତ ମୋବାଇଲ୍ ଏକା ନାଇଁ ଦେଲେ। ଆର କାଣା କହେମି, ଫଟୋ ଫୁଟା ବି ନାଇଁ ହେଇନ। ଆର୍ ସେନୁ ହେତକରର୍ ଉପରକେ ଚଢ଼ିଗନୁ। ଆର୍ ଯେତେ ଖରା ହଉଥିଲା ଯେ କହନିନ, କେନ ବି ଗଲେ ଆମେ ଠିଆ ହେଇ ନି ପାର୍ନୁ। ଆଉ ଲମ୍ବା ଲାଇନ୍ ଥିଲେ, ଯେନ୍ଟାକି ଫ୍ରି ଦର୍ଶନ ସେଠାନେ ବି ଯେତେ ଲମ୍ବା ଲାଇନ୍ ଥିଲେ, 100 ଟଙ୍କିଆ ଟିକେଟ୍ ଠାନେ ବି ସେତେ ଲାଇନ୍ ଲମ୍ବା ଥିଲେ। ଯେତେବେଲେ ଆମେ ଏଇଟା କେନ୍ ଲାଇନ୍ରେ ଠିଆ ହେମୁ ବୋଲିକରି କହେନୁ, ପହେଲା ଫ୍ରି ଲାଇନ୍ ଦେଖନୁ, ସେନ ବି ଗଲା ଲମ୍ବା ଲାଇନ୍। ତ 10 ଟଙ୍କିଆ ଟିକେଟ୍ ନେଇକି ଗନୁ, ସେନ ବି ଲମ୍ବା ଲାଇନ୍। ତାପରେ 150 କି 100 ଟଙ୍କିଆ ହେନ୍ତା କେନ୍ ଟିକେଟ୍ଟେ ଥିଲା, ସେନ ବି ଲମ୍ବା ଲାଇନ୍। ତାପରେ 100 ଟଙ୍କିଆ ଟିକେଟ୍, ସେନ ବି ଲମ୍ବା ଲାଇନ୍। ତାପରେ ଖରାରେ ଠିଆ ହେବାର୍ ଲାଗି ପଡ଼୍ଲା। ଇଆଡ଼େ ଫେର୍ ମାର୍ବଲ ପଥର ଲାଗିଥିଲା, ପଥର ବେଲେ ସେନ ପାତ୍ ରଖ୍ବ ବେଲେ ଯେନ୍ତା ଲାଗୁଥିଲା ନିଆଁରେ ଠିଆ ହେଇଛେଁ ଭଲିଆ ଲାଗ୍ଲା। ଆରୁ ହେତ୍କେ ଠିଆ ହେଇନି ପାର୍ନୁ ବେଲେ ଆଉ କେଭେ ଆସ୍ମୁ, ଥଣ୍ଡା ପଡ଼୍ଲେ, ବର୍ଷା ଯେତେବେଲେ ପଡ଼୍ବା ସେତେବେଲେ ଯିମୁ ବେଲେ ଭଲ୍ସେ ଟିକେ ଦର୍ଶନ କରିପାର୍ମୁ। ଆଉ ଯେବେ ବି ଯିମୁ କିନି, ଆମେ ଇନୁ ରାତି 3 ବଜେରୁ ବାହାରି କରି ଯିମୁ। ଆମେ ଏଇଟା 8:30କେ ଘରୁ ବାହାରିଥିନୁ ବୋଲି ଏତେ ହଇରାଣ ହେବାର୍ ଲାଗି ପଡ଼୍ଲା ଆମ୍କେ। ଆଉ ଆମ ଭାଗ୍ୟରେ ଦର୍ଶନ କରବାର୍ ନି ଥି, ତଲେ ଦର୍ଶନ କନୁ। କାର୍ତ୍ତିକ ମନ୍ଦିର ସେଟା। ଆଉ ସେନ ସମସ୍ତେ କହିଲେ ଯେ ତୁମେ ତଲେ ପୂଜାଟା ତଲେ କନୁ, ବାକି ଉପରେ ଯେନ୍ ଭଗବାନ ଥିଲେ ସେଟା କିନି କିଏ ଜାନେ କାଏଁଥିର୍ ଲାଗି ଏତେ ଭିଡ଼ ଥିଲେ। ତଲେ ବି ବହୁତ ଭିଡ଼ ଥିଲେ, ଦେଖି ନି ପାରୁଥାଇ ମୁଇଁ। ଫେର୍ ମୋର ହାଇଟ୍ କମ୍, ମୁଇଁ ଭଗବାନକେ ଦେଖି ନି ପାରୁଥାଇ। ସେନ ଯେନ୍ ଯେତେବେଲେ ଗେଟ୍ ଥିଲା କିନି, ଲୁହାର ଗେଟ୍ ମାନେ ଲାଗିଥିସି କେଁ, ସେନ ଗୋଟେ ପାହା ମାର୍ନି ବେଲେ ତ ଦେଖିନି, ବହୁତ ଭିଡ଼ ଥିଲେ। ଆଉ ତେଇଁକି ଫେର୍ ଆମେ ରବିବାର ଦିନ ଯାଇଥିନୁ ବେଲେ ଯେତେ ଭିଡ଼ ଯେ ଉପରକେ ଚଢ଼୍ଲା ବେଲେ ସିଢ଼ି ନିକେ ପୁରା ଠେଲା ପେଲା ହେଇକରି, ଇଆଡ଼େ ଫେର୍ ମୋବାଇଲ୍ ନି ଥାଇ ହାତେ, କେନ ହଜିଗଲେ ବି ହେଲା କିଏ କିନି ପତା ନି ମିଲେ ନା, ହେନ୍ତା ହେଇଯାଇଥିନୁ। ଆଉ ଗଲା ବେଲର ଭିଡ଼ିଓ ଟିକେ କରିଛେଁ, ଆସିଲା ବେଲେ ରାସ୍ତାରେ ଭିଡ଼ିଓ ଟିକେ କରିଛେଁ। ଆର ତ ମନ୍ଦିର ଭିତରର ଭିଡ଼ିଓ ଏକା ନି କରିପାରନି ମୁଇଁ, କେଁ କରବ। ଆଉ ରୋପ୍ରେ ଯିବାର୍ ଲାଗି ଆଉ ଏନ୍ତା ଛୋଟ୍ ବସ୍ ଲେଖେ ଟ୍ରେନ୍ ଥିଲା ଯିବାର୍ ଲାଗି ମନ୍ଦିର ଉପରକେ। ତ ଆମେ କାଣା ଭାବ୍ନୁ କି ଯଦି ଆମେ ଏଇଛୁଁ ପହେଲା ହେଇକରି ସେକେଣ୍ଡ ଟାଇମ୍ ଆସ୍ମୁ ବୋଇଲେ ରୋପ୍ରେ ଯିମୁ, ନାଇହେଲେ ତ ଟ୍ରେନ୍ରେ ଯିମୁ। ଆଉ ପହେଲା ହେଇଛୁଁ ଯେତେବେଲେ କଷ୍ଟ କରି କରି ଯିମୁ ସିଢ଼ି ଚଢ଼ିକରି ବୋଲି ଭାବ୍ନୁ, ଆରୁ ଯାଇଥିନୁ ସିଢ଼ିରେ। ଆର୍ ରୋଡ଼୍ରେ ଯାଇଥିଲେ ଆରୁ ଟ୍ରେନ୍ରେ ଯାଇଥିଲେ ମୋବାଇଲ୍ ନେଇ ଦେଇଥିତେ ହେନ୍ତା ଲାଗ୍ସି। ବାକି ସେ ସାଇଡ଼୍ ଆଡ଼େ ନେଇ ଯାଇ ଆମେ ନି ଜାନି। ଆଉ ଥରେ କେବେ ଗଲେ ସବୁଆଡ଼େ ଟିକେ ବୁଲି ଦେଖ୍ମୁ। ଖରାରେ ଗଲେ କିନି ଏନ୍ତା ହେସିନ, କାଣା କର୍ବ, କେନ୍ ଆଡ଼େ ବି ଯାଇନି ହୁଏ। ଆରୁ ଯିବାର୍ଟା ଜରୁରୀ ଥିଲା। ଘରେ କିନି ଏତେ ହତା ଲାଗୁଥିଲା, ଘରେ ରହ ବି ଲେଖେନ୍ ଲାଗୁଥି। ଘରକେ ଯେତେବେଲେ ଆସ୍ମି ଖାଲି କାନ୍ଦୁଥିନି ନ ମୁଇଁ, ପୁରା ବହୁତ ପାଗଲ ବାଗିର୍ ଲାଗିଯାଏ। ଭଲ୍ ନି ଲାଗ୍ଲା ବେଲେ ହେତ୍କେ ଯେନ୍ ଆଡ଼େ ଗୁଟେ ଯାଇକରି ମନ୍ଦିର ଆଡ଼େ କି କେନ୍ ଆଡ଼େ ବୁଲିକରି ଆସିଲେ ମାଇଣ୍ଡ ଟିକେ ଫ୍ରି ଲାଗ୍ବା ବୋଲିକରି ଯାଇଥିନୁ। ଚାଲୁନ୍, ସେ ଭିଡ଼ିଓ ମାନେ ଆପଣମାନେ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା କହିବେ। ଯଦି ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ, ଆଉ କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ।